ଯେ ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ଉଭୟ ମିଳିମିଶି ମାରି ଦେଉଛନ୍ତି ଆଉ ଠାକୁରଙ୍କ ନାଁରେ। ତା ନ ହୋଇଥିଲେ ଅନ୍ତତଃ ପକ୍ଷେ ବିଜୁ ଜନତା ଦଳ ପକ୍ଷରୁ ୟାର ପ୍ରତିବାଦ କରାଯାଇଥାନ୍ତା, କିନ୍ତୁ କରାଗଲା ନାହିଁ। ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଚିଠି ଲେଖିଛନ୍ତି ୟୁପିଏ ସରକାରକୁ। ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଧନ୍ୟବାଦ ଦେଇଛନ୍ତି ୟୁପିଏ ସରକାରକୁ, ପ୍ରକଳ୍ପ ଯେତେବେଳେ ଅନୁମୋଦନ ହେଇଛି। କିନ୍ତୁ ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାବାସୀଙ୍କୁ, ୟୁପିଏ ସରକାରକୁ, ଓଡ଼ିଶା ସରକାରକୁ, ବିଜେଡି ସରକାରକୁ ଯେତେବେଳେ ସମାଲୋଚନା କରୁଛନ୍ତି, ମିଛ କହୁଛନ୍ତି, ସେ ସମୟରେ ବିଜୁ ଜନତା ଦଳର ନୀରବତା ଦର୍ଶାଉଛି ଯେ ଓଡ଼ିଶାବାସୀଙ୍କ ପ୍ରତି ଏମାନେ ଯୋଜନାବଦ୍ଧ ଭାବରେ ପ୍ରତାରଣା କରୁଛନ୍ତି, ଠକୁଛନ୍ତି ଆଉ ସ୍ୱାର୍ଥ ଅଧିକାରରୁ ବଞ୍ଚିତ କରୁଛନ୍ତି। ଏହା ଅକ୍ଷମଣୀୟ ବୋଲି ପ୍ରଦେଶ କଂଗ୍ରେସ ପକ୍ଷରୁ ଆମେ ସମାଲୋଚନା କରୁଛୁ। ଆଉ ଏକଥା ମଧ୍ୟ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆଗ୍ରହ କରୁଛୁ ଯେ ମାନ୍ୟ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟ ଏ ସମ୍ପର୍କରେ ସ୍ପଷ୍ଟୀକରଣ ଦିଅନ୍ତୁ, ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ ଯେ ମିଛ କହିଛନ୍ତି ବୋଲି। ଧନ୍ୟବାଦ।